କଟିଗଲା, କଟିଗଲା ମନୁ ମନ କେମିତି।
ଜୟ ବାବା ଗଡ଼ିଶ୍ୱର, ଜୟ ମା ମଙ୍ଗଳା, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଯିଏ ଆଜି ଦେଖୁଛନ୍ତି, ଆଜି ଯାହାକୁ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି ଆମ ନୟାଗଡ଼ର ନମ୍ବର ୱାନ୍ ହନୁମାନ, ଯିଏକି ଭାଇରାଲ ହନୁମାନ, ଆପଣମାନେ ଜାଣିଥିବେ, ସିପୁନି ଭାଇ କହିଲେ ସମସ୍ତେ ଜାଣିପାରିବେ। ପ୍ରାୟ ସିପୁନି ଭାଇ ହେଉଛନ୍ତି ଆମ ନୟାଗଡ଼ ଜିଲ୍ଲାର ନମ୍ବର ୱାନ୍ ହନୁମାନ। ସେ ଦିନେ ଲୁଣିସାହି ମଞ୍ଚରେ ପୁରା ହାଇଲାଇଟ୍ କରୁଥିଲେ। ଅନେକ ସିଲ୍ ପାଇଛନ୍ତି, ଅନେକ ପୁରସ୍କାର ବି ପାଇଛନ୍ତି। ଆଜି ମୋ ଗହଣରେ ଅଛନ୍ତି। ସେ ଆସିକି ବୁଲି ଆସିଥିଲେ, ତଥାପି ଯାତ୍ରା ଆମର ମଞ୍ଚ ଗ୍ରୀନ୍ ହଲ୍ ଭିତରକୁ ଆସିଛନ୍ତି। ତ ଭାଇଙ୍କର କିଛି ପ୍ରତିକ୍ରିୟା ନେବା। ପ୍ରଥମରେ ପଚାରିବା କେମିତି ଅଛନ୍ତି ମୋ ସିପୁନି ଭାଇ, କେମିତି ଅଛନ୍ତି? ଆଉ ତାଙ୍କର ବଡ଼ ଭାଇ ଯାଇକି ଆମର ଗୁରୁ ବାପୁନି ସାରେ, ପ୍ରଥମରେ ସେ ଆମକୁ ରାମାୟଣକୁ ପ୍ରଥମରେ ଆଣିଥିଲେ। ରାମାୟଣ ପ୍ରଥମ ବହି ଶିଖେଇଥିଲେ ଲବକୁଶ ଜନ୍ମ, ଆଉ ଦ୍ୱିତୀୟରେ ଶିଖେଇଥିଲେ ମହିରାବଣ ବଧ। ଆଉ ତାଙ୍କରି ଭାଇ ସିପୁନି ଭାଇ, ପଚାରିବା କେମିତି ଅଛ?
ଜୟ ଜଗନ୍ନାଥ ସ୍ୱାମୀ ହେବ। ବର୍ତ୍ତମାନ ବି ମୁଁ ଆସିଥିଲି ଓଡ଼ଗାଁ ରଘୁନାଥଙ୍କ ମନ୍ଦିର ବୁଲିବାକୁ, ଆଉ ଆସିଛି ବର୍ତ୍ତମାନ ଦେଖିବାକୁ ନାଚ ଯାତ୍ରା ତରଙ୍ଗ ଲୁଣିସାହି। ଆଉ କ'ଣ କହିବି, ମୁଁ ତ ସେଥିରେ କାମ କରି କରିକି ଆସିଛି। ଆଉ କ'ଣ କହିବି, ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୋ ଗହଣରେ ଯିଏ ଅଛନ୍ତି ଆମର ବିବୁନା ଭାଇ ଆଉ ତାଙ୍କ ଧର୍ମପତ୍ନୀ କାଜଲ। ଦେଖୁଛନ୍ତି, ବର୍ତ୍ତମାନ ସ୍ୱାମୀ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି, ଅସୁର ଭୂମିକା ପେଣ୍ଟିଂ ହେଉଛନ୍ତି, ଆଉ ସ୍ତ୍ରୀ ତାଙ୍କର ମାନେ ସୀତା ଭୂମିକାରେ ଅଛନ୍ତି। ମୁଁ ତାଙ୍କୁ କିଛି ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ପଚାରିବା, ଆଉ କାଜଲ ଦିଦିଙ୍କର ପ୍ରତିକ୍ରିୟା କିଛି ନେବା, ସେ କ'ଣ କହୁଛନ୍ତି। ଆଜି ବର୍ତ୍ତମାନ ତ ବର୍ଷା ଧୀରେ ଧୀରେ ହେବା ଉପରେ ଅଛି, ଆଉ କ'ଣ କହିବ, କେମିତି ପ୍ରୋଗ୍ରାମ ଚାଲିଛି?
ନମସ୍କାର, ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଉ କ'ଣ କହିବି, ଆମର ଆଜି ନାଚ ଚାଲିଛି ଓଡ଼ଗାଁ କୈବଲ୍ୟପୁରରେ ନାଚ। ବର୍ତ୍ତମାନ ଆମର ସୀତା ଚୋରି ଚାଲିଛି, ସୂର୍ପଣଖା ଏଣ୍ଟ୍ରି ହେଲା ଷ୍ଟେଜକୁ। ଲୋକ ବି ବହୁତ ବଢ଼ିଆ ଅଛନ୍ତି। ଆମେ ଭାବିଥିଲୁ କି ଆଜି ବର୍ଷା ହେବ, ନାଚ ହେଇପାରିବନି। ତ ଆସିଲା ବେଳକୁ ବର୍ଷା ଉଠେଇଥିଲା, ପୁଣି ଖରା ହେଲା, ଭଲ ଭାବରେ ନାଚ ଚାଲିଥିଲା। ଏବେ ଟିକେ ଟିକେ ବର୍ଷା ଉଠେଇଛି, ମାନେ ବର୍ଷା ହେଲା ଭଳିଆ ଟିକେ ଟିକେ ଲାଗୁଛି। ଏ ଠାକୁରଙ୍କ ଦୟାରୁ ଅଧା ବାଟ ଆମର ନାଚ ଗଲାଣି। ଠାକୁରଙ୍କ ଦୟାରୁ ଆଉ ଅଧା ନାଚ ଆମର ଭଲ ଭାବରେ ହେଇଯାଉ, ଠାକୁରଙ୍କୁ ଡାକୁଛି। ଆଉ ଲୋକ ବି ବହୁତ ଭଲ ଭାବରେ ବସିକି ଦେଖୁଛନ୍ତି। ଆଉ କଣ କହିବି, ଦୁର୍ଜୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ସିଲୁ ଭାଇ, ଆଉ ବାବୁ ଭାଇ ତ ଏ ବର୍ଷ ନାହାନ୍ତି, ସେ ବର୍ତ୍ତମାନ ଯାତ୍ରା ସଂଘରୁ ବିଦାୟ ନେଇଛନ୍ତି ଆଉ ଯାଇଛନ୍ତି। ରେଖାରାଣୀ ଅଛନ୍ତି, ତାଙ୍କ ଜାଗା ନେଇଛନ୍ତି ସିଲୁ ଭାଇ। ତାଙ୍କୁ ପଚାରିବା କେମିତି ଆଉ ପ୍ରୋଗ୍ରାମ କେମିତି ଚାଲିଛି, ମାହୋଲ କେମିତି ଅଛି ଏ ବର୍ଷ। ଧୀରେ ଧୀରେ ବର୍ତ୍ତମାନ ଲୋକଙ୍କର ଯେଉଁ ପ୍ରତିଜ୍ଞା ଥିଲା, ମାହୋଲ ହେବନି, ମାହୋଲ କରିପାରିବେନି, ଆଉ କେଉଁଭଳି ଭାବରେ ଯେଉଁଭଳି ଟିକେ ଆମକୁ ଟିକେ କମଜୋରି କରାଯାଇଥିଲା, ଆଉ କେମିତି କହିବ, ଆଉ ଯାତ୍ରା ତରଙ୍ଗ ଆଗକୁ ନେବା ପାଇଁ କ'ଣ କରିବ?
ଜୟ ଜଗନ୍ନାଥ ସ୍ୱାମୀ ଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ବାବା ଗଡ଼ିକେଶ୍ୱରଙ୍କ ପାଦରେ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଜି ତ ନାଟକ ଜାରି ଅଛି ଓଡ଼ଗାଁ ନିକଟସ୍ଥ କୈବଲ୍ୟପୁର ଗ୍ରାମରେ ସୀତାଚୋରି ନାଟକ। ଯେପରି ଦୁର୍ଜୟ କହିଲେ କି ବାବୁ ଭାଇ ନାହାନ୍ତି, ତାଙ୍କ ଜାଗାରେ ମୁଁ ଅଛି। ବାବୁ ଭାଇ ଗଲେ ଯାତ୍ରା ରେଖାରାଣୀକି, ତ ସେ ତାଙ୍କ ଅଭିନୟ କରିବେ, ମୁଁ ଅଭିନୟ କରିବି। ଆଶା ତାଙ୍କ ଜାଗାରେ ମୋତେ ସତ୍ୟ ଭାଇ ଲକ୍ଷ୍ମଣ ଛିଡ଼ା କରିଛନ୍ତି। ତ ଆଶା କରୁଛି କି ଯେପରି ଅନ୍ୟାନ୍ୟ ରୋଲରେ ଯେପରି ଅଭିନୟ କରୁଥିଲି, ଯେପରି ପରିଶ୍ରମ କରି ଆପଣମାନଙ୍କର ମନ ଯେମିତି ହସଉଥିଲି, କନ୍ଦାଉଥିଲି, ସେହିପରି ନିହାତି ଭାବରେ ମୋର ଯେତିକି, ମାନେ ମୁଁ ଯେତିକି ସକ୍ଷମ, ମୁଁ ସେତିକି ମୁଁ ନିହାତି ଭାବରେ ପରିଶ୍ରମ କରିବି। ଆପଣମାନଙ୍କର ମନ ଜିଣିବା ପାଇଁ ବହୁତ ପରିଶ୍ରମ କରିବି, ଆପଣମାନଙ୍କୁ ଖୁସି କରିବା ପାଇଁ, ହସେଇବା ପାଇଁ, କନ୍ଦେଇବା ପାଇଁ। ବାସ୍, ଆପଣମାନଙ୍କ ନିକଟରେ ଏତିକି ଅନୁରୋଧ, ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ, ଆମ ଯାତ୍ରା ତରଙ୍ଗର ସମସ୍ତ କଳାକାରମାନଙ୍କ ଉପରେ ବଜାୟ ରଖିଥାନ୍ତି। ଆଉ ନିହାତି ଭାବରେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହିପରି ଯାତ୍ରା ତରଙ୍ଗ ଟିମ୍କୁ ଭଲ ପାଇବା ଦେଇଥିବେ। ଆଉ ଆଜି ଆସୁଛନ୍ତି ସିପୁନ ଭାଇ ଆମ ଯାତ୍ରା ତରଙ୍ଗ ଟିମ୍କୁ, ସେଥିପାଇଁ ଟିକେ ଖୁସି ଲାଗୁଛି। ତ ଇଏ ଆମର ପୁରୁଣା କାହାଣୀ ଆମର। ତ ନିହାତି ଭାବରେ ଆମ ଯଦି ଭଲ ଲାଗୁଛି, ଲାଇକ୍ କରିବେ।
ତଥାପି ଆମ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ବାପି ଭାଇ, ଏ ସବୁ କ୍ଷେତ୍ରରେ ସବୁ ରୋଲରେ ଆଗରେ ବାପି ଭାଇ। ତାଙ୍କଠୁ କିଛି ପ୍ରତିଜ୍ଞା ନେବା। ବାବା ଗଡ଼ୀଶ୍ୱରଙ୍କ ଅପାର କରୁଣା, ଯାତ୍ରା ବର୍ତ୍ତମାନ ଠିକ୍ଠାକ୍ ଉପରେ ଚାଲିଛି। ଆଉ କ'ଣ କହିବ ବାପି ଭାଇ, କେମିତି ଏ ବର୍ଷ ଯାତ୍ରା ତରଙ୍ଗ ଏବେ କେମିତି ଏ ବର୍ଷ ଉପରୁ ଆଗକୁ ଯିବ ଟିକେ, ଆଉ କ'ଣ କହିବ ସେ ଗଡ଼ୀଶ୍ୱର କେମିତି?
ଜୟ ବାବା ଗଡ଼ୀଶ୍ୱର, ଜୟ ମା ଭରାଦୀ।
ଆଜି ଲୁଣିସାହି ଯାତ୍ରା ତରଙ୍ଗ ଆଗକୁ ବଢ଼ିଥାଏ ବାବା ଗଡ଼ିଶଙ୍କ ଆଶୀର୍ବାଦରେ, ତାଙ୍କ କରୁଣାରେ। ତାଙ୍କ ଆଶୀର୍ବାଦ ଆଜି ଚାଲିଛି। ତାଙ୍କ ଆଶୀର୍ବାଦ ଯେ ପର୍ଯ୍ୟନ୍ତ ଥିବ, ଆମେ ସେ ପର୍ଯ୍ୟନ୍ତ ଯାତ୍ରା ଏମିତି ଚାଲିଥିବ। ଯେଉଁ ବହୁ ବହୁ କଳାକାର ଆସିଛନ୍ତି, ଯାଇଛନ୍ତି, ଯାତ୍ରା ଚାଲିଛି। ସେମିତି ଯାତ୍ରା ଏ ବର୍ଷ ବି କଳାକାର ଯାଇଛନ୍ତି, ପୁଣି କଳାକାର ଆସିଛନ୍ତି। ବାବା ଗଡ଼ିଶଙ୍କ ଅପାର କରୁଣା, ତାଙ୍କ କରୁଣା ଯାତ୍ରା, ତାଙ୍କ ଆଶୀର୍ବାଦରେ ଯାତ୍ରା ଆଗକୁ ନିଶ୍ଚୟ ଯିବ। କରୁଣା ନହେଲେ ଯାତ୍ରା ରହିବ। ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଆମେ ନିମିତ୍ତ ଛୋଟ କଳାକାରଟିଏ, ଆମ କର୍ମ କରିଚାଲିଛୁ, କରୁଣା ବାଲା ଉପର ବାଲା। ଯାତ୍ରା ବର୍ତ୍ତମାନ ଆଜି କୈବଲ୍ୟପୁରରେ ଯାତ୍ରା ହେଉଛି। ନାଟକ ଦର୍ଶକ ବି ଅଛନ୍ତି, ଯାତ୍ରା ବି କରୁଛୁ। ଆମ ଆଗକୁ ବି ଯାତ୍ରା ବି ପ୍ରୋଗ୍ରାମ୍ ଅଛି। ଆମେ ଦେଖ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଦିଅ। ଆଉ ଏଇ ଲୁଣିସାହି ଯାତ୍ରା ତରଙ୍ଗକୁ ଯେପରି ଆପଣଙ୍କ ଯାତ୍ରା, ଆପଣ ଆଗରୁ ଯେମିତି ଯାତ୍ରା ଆପଣଙ୍କ ପାଖରେ କରି ଆସୁଛୁ, ଆମେ ଆଗକୁ ବି କରିବୁ। ଆପଣଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହେବ। ଆଉ ଇଏ ହେଉଛି ଜୋଜୋ ଭାଇ ଚ୍ୟାନେଲ୍। ଆଉ ସଦା ସଦା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ବି ନେଇକି ଆସିବେ। ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ
ନମସ୍କାର ବନ୍ଧୁ, ଦର୍ଶକ ବନ୍ଧୁ। ଆଉ ମୁଁ ତ ଆପଣଙ୍କ ଛୋଟ ଦିଗୁନା। ଆଉ ମୁଁ କେଉଁ ଭୂମିକାରେ ଅଛି ତମେ ଜାଣିପାରୁଥିବ, ମୁଁ ଗୋଟେ ନୂଆ ଭୂମିକାରେ ଅଛି। ଆଉ କ'ଣ କହିବି, ଆଜି ତ ଆମର ଚାଲିଛି ଓଡ଼ଗାଁ ପ୍ରୋଗ୍ରାମ୍ ସୀତା ଚୋରି। ଆଉ କିଛି କହିବାକୁ ମାନେ କିଛି କହିପାରିବିନି, ଏତିକି କହୁଛି, ନିଜ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯାହା ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆମ ଯାତ୍ରା ତରଙ୍ଗର ରାଜୁବାବୁ ପ୍ରଥମ ହନୁମାନ। ଯଦି ଯାତ୍ରା ତରଙ୍ଗ ଯେତେବେଳେ ପ୍ରଥମରେ ଆରମ୍ଭ ହୋଇଥିଲା, ସେ ଲେଡ଼ିଜ୍ ରୋଲ୍ କରୁଥିଲେ, ଆଡ଼ଭାନ୍ସ ରୋଲ୍ କରୁଥିଲେ। ପ୍ରଥମରେ ଅମୃତ କଳସ ବହିରେ ଆଡ଼ଭାନ୍ସ ରୋଲ୍ କରୁଥିଲେ। ତାପରେ ଯେତେବେଳେ ରାମାୟଣ ଆରମ୍ଭ ହେଲା, ପ୍ରଥମ କରି ହନୁମାନ ରୋଲ୍ କରୁଥିଲେ। ଆଉ ପଚାରିବା, କେମିତି ଅଛ, କେମିତି ଯାତ୍ରା ଚାଲିଛି?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବ ଭବ। ଅଗଣିତ ଦର୍ଶକମାନଙ୍କର ମଥା ନୂଆ ପ୍ରଣାମ। ଆଉ କ'ଣ କହିବି, ଆଜି ତ ଆମର କଲ୍ୟାଣ ଭୁବନ କୁଆଡ଼େ?
କୈବଲ୍ୟପୁର।
କୈବଲ୍ୟପୁର ଆମର ବାହାର ଗଲା ନିକଟ। ଆଉ କ'ଣ କହିବି, ଆଜି ତ ଆମର ସୀତାଚୋରି ନାଟକ। ସୀତାଚୋରିରେ ମୋର ଛୋଟ ଛୋଟ ରୋଲ ପଡ଼ିଛି। ପ୍ରଥମରୁ ହନୁମାନ ବନ୍ଦନା ସିନ୍ଟା ହେତିକି, ତାପରେ ପଡ଼ିଛି ଜଟାୟୁ, ଲାଷ୍ଟକୁ ତିସିରା, ଏତିକି ପଡ଼ିଛି। ଆଉ କ'ଣ କହିବି, ଆମର ତ ନାଟକ ଏବେ ଟିକେ ଡଲ୍ ଚାଲିଛି। ଆଉ କ'ଣ କହିବି, ଟିକେ ଚ୍ୟାନେଲ୍ ଟିକେ ଲାଇକ୍ କରିବ, ଟିକେ ସେୟାର କରିବ। ଯଦି ଆମର କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ।
ଆମ ଯାତ୍ରା ତରଙ୍ଗର ସୁନା ହରିଣ, କ'ଣ କହିବ ସୁନା ହରିଣ? ଯିଏକି ବର୍ତ୍ତମାନ କହିବା ପାଇଁ କିଛି ପ୍ରସ୍ତୁତ ନାହାନ୍ତି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆମ ରାବଣ ଭୂମିକା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଟୁକୁବାବୁ ସଜାଉଛନ୍ତି ବର୍ତ୍ତମାନ ରାବଣ ଭୂମିକା କରିବା ପାଇଁ। ମନୋଜ ଭାଇ, ସେ ବର୍ତ୍ତମାନ ପ୍ରିପାରେସନ୍ ହେଇସାରିଲେଣି। ଆଉ ବର୍ତ୍ତମାନ ଖାଲି ନିଶଟା ବସିଲେ ତାଙ୍କ କାମ ଶେଷ। ଆଉ ଏବେ ସୁପର୍ଣ୍ଣରେଖା ସିନ୍ ଚାଲିଛି ମଞ୍ଚ ଉପରେ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଯେଉଁଠି ଭୁଲ ରହୁଛି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେଉଁଠି ତ୍ରୁଟି ରହୁଛି ନିଶ୍ଚିତ ଆମେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ତ ବନ୍ଧୁ, ଆମେ ଯେ ଆସିଛୁ ତ ଆପଣମାନେ ଜାଣିଥିବେ, ଓଡ଼ଗାଁ ନିକଟସ୍ଥ କୈବଲ୍ୟପୁର। କୈବଲ୍ୟପୁରରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଉ ମୋ ଘରେ ଅଛନ୍ତି ଆମର କାହ୍ନା ଭାଇ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର କୈବଲ୍ୟପୁର ନାଟକ ଚାଲିଛି, ସୀତାଚୋରି ନାଟକ ବହୁତ ସୁନ୍ଦର ଭାବରେ ଚାଲିଛି। ତ ଏମିତି ଡଲ୍ ସିଜନ୍ ଯେହେତୁ ଗୋଟେ ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆମର, ତ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି ଆଉ ସ୍ନେହମତା ଭଲ ପାଇବା ଦେଇଛନ୍ତି। ଆଉ ଭଗବାନଙ୍କୁ ଡାକୁଛି, ଏମିତି ହିଁ ଆଶୀର୍ବାଦ ଆମ ଉପରେ ଢାଳି ରଖିଥାନ୍ତୁ, ଏମିତି ହିଁ କୃପା ଦୃଷ୍ଟି ରଖିଥାନ୍ତୁ। ଆଉ ସେଇ ପ୍ରଭୁ ଗଡ଼ିକେଶ୍ୱର ସଦା ସର୍ବଦା ଏମିତି ସାହା ହୁଅନ୍ତୁ, ଯେମିତି ଲୁଣିସାହି ନାଟକ ଆପଣଙ୍କୁ ନୂଆ ନୂଆ ଭେଟିଦଉ। ତ ଏଇ ବର୍ଷ 2026-27 ଆପଣମାନଙ୍କୁ ନାଟକ ନିଶ୍ଚିତ ଭାବରେ ସସ୍ପେନ୍ସରେ ରହିଛି। ଆପଣମାନେ ନିଶ୍ଚିତ ଭାବରେ କହିବେ କ'ଣ ଶିଖା ହେବ। ବହି ତ ଆମର ଅଲରେଡ଼ି ପୂଜା ହେଇନି, ହେବ, ଏଇ ପ୍ରୋଗ୍ରାମ୍ ପରେ ପୂଜା ହେବ। ନିଶ୍ଚିତ ଭାବରେ ଆପଣ ରିହର୍ସାଲ୍ ଭିଡ଼ିଓ ବି ପାଇବେ। ଆଉ କ'ଣ କହିବି ଯେ କି ସମସ୍ତେ ଭଲରେ ରୁହନ୍ତୁ, ଆମମାନଙ୍କୁ ବି ଏମିତି କୃପା ଦୃଷ୍ଟି ରଖିଥାନ୍ତୁ ଆଉ ସଦା ସର୍ବଦା ଭଲ କମେଣ୍ଟ କରନ୍ତୁ, ଏତିକି କହୁଛି। ତ ଏଇ ବର୍ଷ ଯେକି 2026-27 ଆପଣମାନଙ୍କ ପାଇଁ ଯାତ୍ରା ତରଙ୍ଗ ଲୁଣିସାହି ନୂଆ ନାଟକ ଭେଟିଦେବ, ଯେ କି ତାର ରାବଣ ବଧ, ମହାନ ପୌରାଣିକ ନାଟକ, ଆପଣମାନେ ବି ଜାଣିଥିବେ, ଦେଖିଥିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛିଟା ନୂଆ କରିକି ଭେଟିବା ପାଇଁ ମୁଁ ଆଶା କରୁଛି ରତ୍ନାକର ସାରଙ୍କର ନିର୍ଦ୍ଦେଶନାରେ। ତ ପ୍ରଭୁଙ୍କୁ ଡାକୁଛି, ଏମିତି ହିଁ ଆମ ପ୍ରତି କରୁଣା ଦୃଷ୍ଟି ରଖିଥିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ବଢ଼ିପାରିବୁ।
ଆପଣମାନଙ୍କର ଆଶୀର୍ବାଦ ବି ଆମ ଉପରେ ରଖିଥାନ୍ତୁ, ଏତିକି କହି।
ନିଶ୍ଚିତ ଭାବରେ ଏ ବର୍ଷ ନୂଆ ନାଟକ ଆପଣମାନଙ୍କୁ ଭେଟି ଦେବ। ତାର ସୁପରହିଟ୍ ବହି ନାଟକ ରାବଣ ବଧ। ନିଶ୍ଚିତ ଭାବରେ ଆଖଡ଼ାର ଭିଜୁଆଲ ଆପଣଙ୍କ ପାଖକୁ ପଠାଯିବ, ଆପଣ ନିଶ୍ଚୟ ଦେଖିବେ। ଆଉ ଯଦି ଆପଣ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ଯାତ୍ରା ତରଙ୍ଗ ପୁଣି ଆଗକୁ ବଢ଼ିବ। ଆପଣ ଯଦି ଆମର ଭୁଲ ଥାଏ କିଛି କେଉଁଠି ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ନିଶ୍ଚିତ ଆପଣମାନଙ୍କର ସ୍ନେହ ଭଲ ପାଇବାକୁ ଅପେକ୍ଷାରେ ରହିବି। ଜୟ ଜଗନ୍ନାଥ, ଜୟ ମା ଗଡ଼େଶ୍ୱର, ଜୟ ମା ମଙ୍ଗଳା।